ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ବସ୍ତ୍ର ବିଳାସୀ। ସାକ୍ଷାତ ଶ୍ରୀକ୍ଷେତ୍ରରେ ଏଠି ଲୀଳା ବିଳାସ କରୁଛନ୍ତି ମଣିମା ମହାପ୍ରଭୁ। ଅନେକ ପ୍ରକାରର ଭୋଗକୁ ସ୍ୱୀକାର କରିଛନ୍ତି। ସ୍ରକ ଗନ୍ଧ ବନିତା ବସ୍ତ୍ରଂ ଗୀତଂ ତାମ୍ବୁଳ ସେବନଂ ବାହନଂ ଭୂଷଣଂ ଚୈବ ଭୋଗଃ ଅଷ୍ଟବିଧା ସ୍ମୃତଃ। ନିତ୍ୟ 8 ପ୍ରକାର ଭୋଗକୁ ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ସ୍ୱୀକାର କରିଛନ୍ତି ଆଉ ମହାଭୋଗୀ ଭାବରେ ଜଗତରେ ନିଜର ପରାକାଷ୍ଠାକୁ ପ୍ରତିଭାତ କରିଛନ୍ତି ମଣିମା। ସେ ନିମନ୍ତେ ଏ ଶ୍ରୀକ୍ଷେତ୍ରର ଅନ୍ୟ ନାମ ହେଉଛନ୍ତି ଭୋଗ କ୍ଷେତ୍ର। ଆଉ ସେ ଭୋଗ କ୍ଷେତ୍ର ପରମ ଭୋଗୀ ମହାଭୋଗୀ ଭାବରେ ସାକ୍ଷାତ ଜଗନ୍ନାଥ ବିରାଜିତ ରହିଛନ୍ତି। ମହାପ୍ରଭୁଙ୍କର ଅଷ୍ଟଭୋଗ ମଧ୍ୟରୁ ସର୍ବୋତ୍ତମ, ଯାହାକି ଶ୍ରୀଅଙ୍ଗକୁ ସବୁବେଳେ ଆଚ୍ଛାଦନ କରିକି ରଖିଥାଏ ଏବଂ ସର୍ବୋପରି ସଭ୍ୟ ସମାଜର ମଣିଷର ତିନି ଗୋଟି ସାଧାରଣ ଆବଶ୍ୟକତା ମଧ୍ୟରୁ ଯେ ମୌଳିକ ଏବଂ ମୂଳ ବସ୍ତ୍ର, ଯାହାକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଦୂରଦର୍ଶନ ମାଧ୍ୟମରେ ଆମେ ଜାଣିବା ମହାପ୍ରଭୁଙ୍କର ବସ୍ତ୍ର ସେବା। ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବିଭିନ୍ନ ଋତୁରେ, ତିଥିରେ, ବାରରେ ଏବଂ ସର୍ବୋପରି ଉତ୍ସବ ଏବଂ ମହୋତ୍ସବରେ ବିଭିନ୍ନ ପ୍ରକାର ବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି ଏବଂ ପ୍ରଭୁଙ୍କର ସେ ବସ୍ତ୍ର ଲାଗି ରୂପକୁ ଦେଖିବା ନିମନ୍ତେ ଭକ୍ତମାନଙ୍କ ହୃଦୟ ପଟଳ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି ହୋଇଥାଏ, ଆକୁଳତା ଥାଏ, ବ୍ୟାକୁଳତା ଥାଏ, ବିକଳତା ଥାଏ। ଆଉ ଭକ୍ତମାନେ କାଳିଆ ସାନ୍ତଙ୍କୁ ସେ ବିଭିନ୍ନ ପ୍ରକାର ବସ୍ତ୍ରାଭରଣରେ ବିଭୂଷିତ ହେବାର ସ୍ୱରୂପକୁ ଦେଖି ଆନନ୍ଦ ଲାଭ କରିଥାନ୍ତି, ଆହ୍ଲାଦିତ ହୋଇଥାନ୍ତି। ହେଲେ ଆପଣ ଜାଣନ୍ତି କି ଏ ବସ୍ତ୍ର ସବୁ କେଉଁଠି ତିଆରି ହୁଏ, ବସ୍ତ୍ର କେଉଁମାନେ ତିଆରି କରିଥାନ୍ତି? ଦର୍ଶକ ବନ୍ଧୁ, ଇଏ କଳାର ରାଜ୍ୟ ଉତ୍କଳର ପରମ ପ୍ରସିଦ୍ଧ ବାନ୍ଧଶିଳ୍ପୀମାନେ ମହାପ୍ରଭୁଙ୍କ ନିମନ୍ତେ ଇଏ ବାନ୍ଧ ଶିଳ୍ପକୁ ସ୍ୱତନ୍ତ୍ର ଭାବରେ ସମଗ୍ର ବିଶ୍ୱରେ ପ୍ରତିଷ୍ଠା ପ୍ରଦାନ କରିବା ସହିତ ମହାପ୍ରଭୁଙ୍କ ସେବାରେ ନିଜକୁ ବିନିଯୋଗ କରିଛନ୍ତି। ଶ୍ରୀକ୍ଷେତ୍ର ଠାରୁ 73 କିଲୋମିଟର ଦୂର ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 42 କିଲୋମିଟର ଦୂରରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିକଟବର୍ତ୍ତୀ ରାଉତପଡ଼ା ଗ୍ରାମ। ରାଉତପଡ଼ା ଗ୍ରାମର ମୁଖ୍ୟତଃ ଗ୍ରାମବାସୀମାନେ ହେଉଛନ୍ତି ବାନ୍ଧଶିଳ୍ପୀ, ବୁଣାକାର। ସମଗ୍ର ଜଗତରେ ଅନେକ ବୁଣାକାର ରହିଛନ୍ତି ଯେଉଁମାନେ ମନୁଷ୍ୟମାନଙ୍କ ନିମନ୍ତେ, ଜନସମାଜ ନିମନ୍ତେ ବସ୍ତ୍ର ବୁଣିଥାନ୍ତି, ବାନ୍ଧ ଶିଳ୍ପର ପରାକାଷ୍ଠାକୁ ପ୍ରତିଭାତ କରିଥାନ୍ତି। କିନ୍ତୁ ଏ ରାଉତପଡ଼ା ଗ୍ରାମର ଯେତେ ବାନ୍ଧଶିଳ୍ପୀ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା କେବଳ ଜଗନ୍ନାଥଙ୍କ ନିମନ୍ତେ ଉତ୍ସର୍ଗୀକୃତ। ଜୀବନ ଆଉ ଜୀବିକାରେ ଜଗନ୍ନାଥ ବନ୍ଧା ହେଇକରି ଅଛନ୍ତି। ଦୂରଦର୍ଶନ ଟିମ୍ ଯେତେବେଳେ ଯାଇ ପହଞ୍ଚିଲା ରାଉତପଡ଼ା ଗ୍ରାମରେ, ଗ୍ରାମବାସୀମାନଙ୍କର ପ୍ରତ୍ୟେକ ଘରୁ ତନ୍ତର ଠୁକ୍ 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 ଶବ୍ଦ ବାରମ୍ବାର ଶୁଣାଯାଉଥିଲା। ଅନୁଭବ ହେଉଥିଲା ଇଏ ପ୍ରତ୍ୟେକଟି ବାନ୍ଧ ଶିଳ୍ପୀମାନେ ତପସ୍ୟାରେ ଅଛନ୍ତି। ପରମ ତପସ୍ୱୀ ମଣିମା ମହାପ୍ରଭୁଙ୍କ ନିମନ୍ତେ ବସ୍ତ୍ର ଯୋଗାଇବେ, ସାକ୍ଷାତ ଜଗନ୍ନାଥ ବିଭିନ୍ନ ବସ୍ତ୍ରକୁ ଧାରଣ କରିବେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ନିମାଇ ଚରଣ କୁଣ୍ଡୁ, ଗ୍ରାମ ରାଉତପଡ଼ା। ଦୀର୍ଘ 30-35 ବର୍ଷ ହେଲା ମୁଁ ଏଇ ଜଗନ୍ନାଥଙ୍କର ଅଙ୍ଗଲାଗି ବସ୍ତ୍ର ବୁଣିକି ମହାପ୍ରଭୁଙ୍କୁ ଯୋଗାଉଛୁ। ଯିଏକି ଏ ବସ୍ତ୍ର କେବଳ ପିନ୍ଧନ୍ତି ବଡ଼ ସିଂହାର ବେଶରେ ମହାପ୍ରଭୁ। ଏହାର ସାଇଜ୍ ହେଲା ଆଜ୍ଞା 8 ହାତ, ଓସାର ହେଲା 56 ଇଞ୍ଚ। 3 ଖଣ୍ଡ ଏଥିରୁ ଯାଏ ଜଗନ୍ନାଥଙ୍କ ପାଇଁ ଲାଗି ହୁଏ, ତିନି ମହାପ୍ରଭୁଙ୍କର। ଏ ଲୁଗାଟି ହେଲା ଗୀତି ଗୋବିନ୍ଦ। ୟାର ଲମ୍ବ ହେଲା 8 ହାତ, 56 ଇଞ୍ଚ ଚଉଡ଼ା। ୟାକୁ ସାଇଜିଂ କରି କଲା ଆସିକି ଆମକୁ ଲୁଗାଟା ବାହାର କଲା ଆସିକି ମାସେ ଲାଗିଯାଏ। ତାପରେ 2 ଦିନରେ ଗୋଟା ଲେଖା, 2 ଦିନରେ ଗୋଟା ଲେଖା ବାହାରେ।
କାହିଁ ରାଉତପଡ଼ା, କାହିଁ ଶ୍ରୀକ୍ଷେତ୍ର, କିନ୍ତୁ ଏଇ ଗ୍ରାମରେ ରହି ମଧ୍ୟ ଗ୍ରାମବାସୀମାନେ ଅତ୍ୟନ୍ତ ନିଷ୍ଠାପରତାର ସହିତ ଶୁଚିତା ଏବଂ ଶୌଚତାକୁ ପାଥେୟ କରି ମହାପ୍ରଭୁଙ୍କ ନିମନ୍ତେ ବସ୍ତ୍ର ବୁଣିଥାନ୍ତି, ବାନ୍ଧକୁ ପରିପ୍ରକାଶ କରନ୍ତି। ପାରମ୍ପରିକ ବିଧିରେ ଗ୍ରାମବାସୀମାନେ 5 ବର୍ଷ ଝିଅଠୁ ଆରମ୍ଭ କରି 95 ବର୍ଷ ବୁଢ଼ୀ ମା ପର୍ଯ୍ୟନ୍ତ ସମସ୍ତେ ନିଜକୁ ମହାପ୍ରଭୁଙ୍କ ସେବାରେ ନିଉଛାଳି ଦେଇଛନ୍ତି।
ନାହୁଲି ତିଆରି କରୁଛୁ ଜଗନ୍ନାଥଙ୍କର ତ, ଆଉ ପିଲାବେଳୁ ତନ୍ତ ବୁଣିଲୁଣୁ, ଆଉ ଆସିକି 60-65 ବର୍ଷ ହେଲାଣି। ତାପରେ ଯେଉଁ ବୁଣାବୁଣି କରିକିରି ତ ତାଙ୍କୁ ଦେଉଛୁ, ଯୋଗାଉଛୁ, ଆଉ ଗାଧେଇ ପାଧେଇକି ତ ତନ୍ତ ବୁଣୁଛୁ, ନଳି ସୂତା କରୁଛୁ, ସବୁ ତ କରୁଛୁ, ଆଉ କ'ଣ କରିବୁ? ଆମେ ଠାକୁରଙ୍କ କାମ କରୁଛୁ ଯେତେବେଳୁ ଆମକୁ ଭାରି ଖୁସି ଲାଗୁଛି।
ହସ୍ତତନ୍ତ ମାଧ୍ୟମରେ ଗ୍ରାମବାସୀମାନେ ମହାପ୍ରଭୁଙ୍କ ନିମନ୍ତେ ବିଭିନ୍ନ ପ୍ରକାର ବାନ୍ଧ କଳାକୁ ପରିପ୍ରକାଶ କରନ୍ତି।
ଶିଳ୍ପର ଏକ ଚରମ ନମୁନା ହେଉଛି ମହାପ୍ରଭୁଙ୍କ ନିମନ୍ତେ ବସ୍ତ୍ର ବୁଣିବା। ଗାଁରେ ଯେତେ ଗ୍ରାମବାସୀମାନେ ରହିଛନ୍ତି, ସମସ୍ତେ ସକାଳ ହେବା ପୂର୍ବରୁ ରାତ୍ରି ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପ୍ରଥମେ ସୂତା ଆସି ପହଞ୍ଚିଯାଏ। ସୂତାକୁ ସ୍ୱତନ୍ତ୍ର ବିଧି ମତେ, ପାରମ୍ପରିକ କୌଶଳ ମତେ ସୋଡ଼ା, ସାବୁନ ଏବଂ ଜଳକୁ ବିନିଯୋଗ କରି ସେଥିରୁ ମଳି ଛଡ଼ା ଯାଇଥାଏ। ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ, ସେଥିରେ ତାହା ନିର୍ମଳ ହେବାର ଆବଶ୍ୟକତା ରହିଛି, ବିମଳ ହେବାର ଆବଶ୍ୟକତା ରହିଛି, ଅମଳ ହେବାର ଆବଶ୍ୟକତା ରହିଛି। ମଳଯୁକ୍ତ ଦ୍ରବ୍ୟ ମହାପ୍ରଭୁ ଗ୍ରହଣ କରନ୍ତିନି। ମୋହି କପଟ ଛଲ ଛିଦ୍ର ନ ଭାବା, ନିର୍ମଲ ମନ ଜନ ସୋ ମୋହି ଭାବା। ଯେମିତି ନିଜେ ମହାପ୍ରଭୁ ନିର୍ମଳ, ତାଙ୍କ ବସ୍ତ୍ର ମଧ୍ୟ ନିର୍ମଳ ଭାବରେ ସ୍ୱଚ୍ଛତା ଶୁଚିତାକୁ ପାଥେୟ କରି ପ୍ରସ୍ତୁତ କରାଯାଇଥାଏ। ପାରମ୍ପରିକ ବିଧି କୌଶଳକୁ ଗ୍ରହଣ ପୂର୍ବକ ବାନ୍ଧଶିଳ୍ପୀମାନେ ପ୍ରଥମେ ସେ ସୂତା ବସ୍ତ୍ରରୁ ସୂତାକୁ ବିଧି ମତେ ତାକୁ ସଫା କରିଥାନ୍ତି, ପରିଷ୍କରଣ କରିଥାନ୍ତି ଏବଂ ତାପରେ ରଙ୍ଗ ମାଧ୍ୟମରେ ତାକୁ ରଙ୍ଗେଇଥାନ୍ତି। ଯେହେତୁ ମହାପ୍ରଭୁ ଏଠି ବିଭିନ୍ନ ରଙ୍ଗର ବିଭିନ୍ନ ବାରର ବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ତାକୁ ରଙ୍ଗେଇବାର ବ୍ୟବସ୍ଥା ରହିଛି। ଏବଂ ତାପରେ ପାରମ୍ପରିକ ହସ୍ତତନ୍ତ ମାଧ୍ୟମରେ ତାକୁ ଅରଟ ଏବଂ ହସ୍ତତନ୍ତ ଯନ୍ତ୍ର ମାଧ୍ୟମରେ ତାକୁ ସେମାନେ ନିର୍ମାଣ କରିଥାନ୍ତି, ତିଆରି କରିଥାନ୍ତି, ତାକୁ ବାନ୍ଧିଥାନ୍ତି। ଆପଣଙ୍କୁ ଅନୁଭବ ହେବ ଏକାବେଳେ ତାଙ୍କର ସମସ୍ତ ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ 4 ଗୋଟି ଅନ୍ତରେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସମସ୍ତେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ୟାଠୁ ବଳି ଯୋଗ ସଂସାରରେ କିଛି ନ ହେଇପାରେ। ପ୍ରବୃତ୍ତି ଉଦୟ ହେବା ଭୋଗ, ନିବୃତ୍ତି ଦୃଢ଼ୀଭୂତ ଯୋଗ, ବୋଧେ ଯୋଗର ଏକ ଚରମ ଆଉ ପରମ ପରିପ୍ରକାଶ ହେଉଛି ମହାପ୍ରଭୁଙ୍କ ବାନ୍ଧକଳା। ବୋଧେ ଜଗନ୍ନାଥ କୃପା କରି ରାଉତପଡ଼ା ଗ୍ରାମବାସୀମାନଙ୍କୁ କୃପା ନିବେଦନ କରିଛନ୍ତି ଏବଂ ସେ ବାନ୍ଧ ମାଧ୍ୟମରେ ପରମ କାଳିଆ ସାନ୍ତଙ୍କ ଚରଣାର ବିନ୍ଦରେ ନିଜ ମନକୁ ବାନ୍ଧି ପାରିଛନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥିଲା ଏ ଗାଁରେ ପହଞ୍ଚିବା ପରେ। ସମସ୍ତେ ମହାପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ସହିତ ସ୍ୱୀକାର କରିଛନ୍ତି, ସମଗ୍ର ଜଗତରେ ଯେତେ ବୁଣାକାର ଅଛନ୍ତି, ବାନ୍ଧଶିଳ୍ପୀ ରହିଛନ୍ତି, ଆମେ ସମସ୍ତଙ୍କଠୁ ଅଲଗା।
ମୋ ନାଁ ରଶ୍ମିତା, ଗ୍ରାମ ରାଉତପଡ଼ା। ଆମେ ଆମର ଏଇ ତନ୍ତବୁଣାଟା ହେଉଛି କୌଳିକ ପରମ୍ପରା ବୃତ୍ତି, କିନ୍ତୁ ତନ୍ତ ତ ବହୁତ ଲୋକ ବହୁତ ପ୍ରକାର ବୁଣୁଛନ୍ତି। ଆମେ କିନ୍ତୁ ଜଗନ୍ନାଥଙ୍କର ପାଟ ବସ୍ତ୍ର ବୁଣୁଛୁ, ଯାହାକି ସେ ପାଟ ବସ୍ତ୍ର ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ପରିଧାନ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ଦାସ, ମୋ ଘର ରାଉତପଡ଼ା। ମୁଁ ପ୍ରାୟ ଆଜକୁ 20 ବର୍ଷ ହେଲା ଜଗନ୍ନାଥଙ୍କର ସେବା କରୁଛି। ଏହି ବସ୍ତ୍ର ବୁଣିକି ଦେଉଛି, ଯେଉଁଟାକି ଗୀତ ଗୋବିନ୍ଦ 7 ବାରର ବି ପାଟ, 7 ପ୍ରକାରର, ଆଉ ଯେଉଁଟାକି ଅହିଂସା ପାଟ ଫାଷ୍ଟ ମୁଁ ବୁଣିକି ଦେଇଛି, ଜଗନ୍ନାଥ ପିନ୍ଧିଛନ୍ତି। ତାର ମୁଗା ସିଲ୍କି ଏବେ ଆମର ଅକ୍ଷୟ ତୃତୀୟା ପୂର୍ବ ଦିନ ଲାଗୁ ହେଲା, ଗୁରୁବାର ଦିନ। ଏଇଭଳି ମୁଁ ଅନେକ ଜଗନ୍ନାଥଙ୍କର ଯେତେ ପ୍ରକାର ବସ୍ତ୍ର ପାଟର ମୁଁ ସବୁ ପ୍ରକାର ପାଟ ବୁଣିକି ଦେଇଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଚାଲିଛି। ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟକୁ ଯାଇଛି, ଯେଉଁଟାକି ପ୍ରଥମେ କେହି କରିନଥିଲେ ଓଡ଼ିଶାରେ। ବୋଧେ ଫାଷ୍ଟ ଜଗନ୍ନାଥଙ୍କର ମୁଗା ସିଲ୍କି ବୁଣିକି ଦିଆଗଲା। ସେ ପାଟ ବୁଣିଛି, କେବେ ବି ଜଗନ୍ନାଥ ପିନ୍ଧିନଥିଲେ, ଯେଉଁଟାକି ଏଇ ରାଉତପଡ଼ାରେ ବସିକି ବୁଣିକି ଦିଆଗଲା, ଜଗନ୍ନାଥ ପିନ୍ଧିଲେ, ଯାହାକି ଆମେ ବି ଦେଖିପାରିଲେନି, ସାରା ଓଡ଼ିଶା ଦେଖିଲା ଯେ ଜଗନ୍ନାଥ ମୁଗା ସିଲ୍କି ପିନ୍ଧିଲେ। ଆଉ ଅହିଂସା ପାଟ ମଧ୍ୟ ମୁଁ ପ୍ରଥମେ କରିଥିଲି, ଯେଉଁଟାକି ପୋକକୁ ନ ମାରିକି ବସ୍ତ୍ର ତିଆରି କରାଯାଇଥିଲା। ଏଇ ରାଉତପଡ଼ାରେ ବସି ମଧ୍ୟ ବୁଣିକି ଦେଲୁ, କିନ୍ତୁ ଜଗନ୍ନାଥ ପିନ୍ଧିବାର ଆମେ କେବେ ଦେଖିପାରିନୁ, ସେ ସୁଯୋଗ ପାଇନୁ। କିନ୍ତୁ ବହୁତ ଖୁସି ଲାଗୁଛି ଯେ ମୁଁ ନିଜେ ନ ଦେଖିଲେ କ'ଣ ହେଲା, ସାରା ଓଡ଼ିଶା ଦେଖିଲା ଜଗନ୍ନାଥଙ୍କର ଏଇ ବସ୍ତ୍ର ପିନ୍ଧିଲେ ଜଗନ୍ନାଥ। ଅହିଂସା ପାଟ ହେଲା, ଆଗରୁ ଆମର ହିଂସାରେ କରାହେଉଥିଲା, ଯେଉଁଟାକି ପୋକଟାକୁ ସେଇ କୋଷାଟାକୁ ସିଝେଇ ଦେଲା ପରେ ସେ ପୋକଟା ମରିଯାଏ, ଆଉ ସେଇ ପୋକରୁ ମରିଲା ପରେ ତା ସୂତାଟାକୁ କଟାଯାଏ କୋଷା ଦେହରୁ। ଇଏ ଯେଉଁ ଅହିଂସା ପାଟ ହେଲା, ସେ ପୋକଟାକୁ କୋଷାରୁ ଆଗ ବାହାର କରିକି ଜୀବିତ ଅବସ୍ଥାରେ ବାହାର କରିସାରିଲା ପରେ ସେ କୋଷାଟାକୁ ସୂତା କଟାଯାଇ ତାକୁ ବସ୍ତ୍ର ତିଆରି କରାଯାଏ। ତାକୁ ସେଥିପାଇଁ ସାତ୍ତ୍ୱିକ ପାଟ ବା ଅହିଂସା ପାଟ ବୋଲି ଆମର କୁହାଯାଉଛି।
ଇଏ ଆଜ୍ଞା ମହାପ୍ରଭୁଙ୍କ ସେବାର ବଡ଼ପଣ। 96 ବର୍ଷର ବୁଢ଼ୀ ମା, ତାକୁ ଜଗନ୍ନାଥ ଆଖିରେ ସବୁ ଦେଖେଇ ଦେଉଛନ୍ତି, କାନରେ ସବୁ ଶୁଣେଇ ଦେଉଛନ୍ତି, ହାତକୁ ବି ବଳ ଦେଇଛନ୍ତି ତାଙ୍କ ନିମନ୍ତେ ବସ୍ତ୍ର ବୁଣିବା ନିମନ୍ତେ। ଆସନ୍ତୁ ଦେଖିବା ମାଙ୍କୁ ଏବଂ ଭେଟିବା ତାଙ୍କର ଭାବ ଆଉ ଶୁଣିବା ତାଙ୍କର ପରାକାଷ୍ଠାକୁ। ମା, ଆପଣ କେତେ ବର୍ଷ ହେଲା ପ୍ରଭୁଙ୍କ ନିମନ୍ତେ ବସ୍ତ୍ର ବୁଣୁଛନ୍ତି?
ମୋର ବର୍ଷ ବର୍ଷ ହେଲାଣି। ମୁଁ ଯାହା ମୋତେ ଶ୍ୱଶୁର ତା କରିବି।
କେମିତି ଲାଗୁଛି ଆପଣଙ୍କୁ ଲୁଗା ବୁଣିକିରି?
ଲାଗେ କିଛି ନାହିଁ, କରି ଦଉଛନ୍ତି କିଣିକି ଦେ।
ଭକ୍ତ ବନ୍ଧୁ, ଆପଣ ଏ ଥୁରୁ ଥୁରୁ କଣ୍ଠରେ ମାଙ୍କ ଭାବକୁ ଶୁଣୁଥିବେ। ଗୋଟିଏ ମାତ୍ର ଅଳି ମାଙ୍କର, ପ୍ରଭୁ ଶେଷ ଜୀବନ ପର୍ଯ୍ୟନ୍ତ ଆପଣଙ୍କ ସେବାରେ ମୋତେ ରଖିଥିବେ, ଆପଣଙ୍କ ସେବାରୁ ବିରତ କରିବେନି, ଏତିକି ଅଳି ଶ୍ରୀ ଛାମୁରେ। ନା ଯେତେ ବାନ୍ଧଶିଳ୍ପୀ ଅଛନ୍ତି ସମଗ୍ର ଜଗତ ମଧ୍ୟରେ, ସେମାନେ ମଣିଷଙ୍କ ନିମନ୍ତେ ଲୁଗା ତିଆରି କରନ୍ତି, ଆଉ ଆମେ ମଣିମାଙ୍କ ପାଇଁ ଲୁଗା ତିଆରି କରୁ। ଆମ ତିଆରି ବସ୍ତ୍ରକୁ ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ଧାରଣ କରନ୍ତି। ୟାଠୁ ଭଳି ସୌଭାଗ୍ୟ ବା କ'ଣ ହେଇପାରେ? ପ୍ରତ୍ୟେକଟି ସୂତାରେ, ପ୍ରତ୍ୟେକଟି ବସ୍ତ୍ରର ଗୋଟିଏ ଗୋଟିଏ ଅଂଶରେ ଯେତେବେଳେ ସେମାନେ ବୁଣୁଥାନ୍ତି, ନିଜର ମନର କୋହ, ଆଖିର ଲୁହ, କଣ୍ଠର କୋହକୁ ସେ ସୂତାକୁ ଜଣାଉଥାନ୍ତି। ଯେତେବେଳେ ସୂତା ବନ୍ଧା ହେଇକରି ବସ୍ତ୍ର ଭାବରେ ପରିପ୍ରକାଶ ହୁଏ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ମଣ୍ଡନ କରେ, ଇଏ ଭକ୍ତମାନଙ୍କର ଦୁଃଖ ସେ ସୂତା ବସ୍ତ୍ର ଯାଇ ଶ୍ରୀଅଙ୍ଗରେ ଜଣେଇଥାଏ ଆଉ ମହାପ୍ରଭୁ ତାଙ୍କ ଦୁଃଖକୁ ଦୂରୀକରଣ କରନ୍ତି। ୟାଠୁ ଭଳି ଭାବ କ'ଣ ହେଇପାରେ ଭକ୍ତ ବନ୍ଧୁ? ଏ ଜାତି ନିଜକୁ ଅନନ୍ତ କୋଟିବାର ଜାଳି ଦିଏ ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ। ତାର ଏକ ସୁନ୍ଦର ଅଭିବ୍ୟକ୍ତି ହେଉଛନ୍ତି ରାଉତପଡ଼ା ଗ୍ରାମ। ଏଠି ନିଜେ ବାନ୍ଧଶିଳ୍ପୀମାନେ ଦେହରେ ବସ୍ତ୍ର ନଥିବ, ଖଣ୍ଡେ ସାଧାରଣ ଗାମୁଛା ପିନ୍ଧିକି ବସିଥିବେ, ଚମ ଧୁଳୁ ଧୁଳୁ ଦେହ, କିନ୍ତୁ କାଳିଆ ସାଆନ୍ତଙ୍କୁ ପାଟ ଲୁଗା ପିନ୍ଧେଇବେ। ଇଏ ହେଉଛି ଏ ଜାତିର ଭଲ ପାଇବା ମହାପ୍ରଭୁଙ୍କ ପ୍ରତି। ବିକି ଚୁଲି ହାଣ୍ଡି ଦେଖିବି ପହଣ୍ଡି ବୋଲି ଅନନ୍ତ କୋଟି ବାର ଉଦ୍ଘୋଷଣା କରୁଥିବା ଏ ଓଡ଼ିଆ ଜାତିର ଜଗନ୍ନାଥଙ୍କ ପ୍ରତି ଭାବ ଦେଖିବାର ଅଛି ତ ରାଉତପଡ଼ା ଗାଁକୁ ଆସନ୍ତୁ ଆଉ ଏଠାକାର ଭକ୍ତମାନଙ୍କୁ ଦେଖି ଅଭିଭୂତ ହୁଅନ୍ତୁ ଆଉ ଅନୁଭବ କରିବେ ପ୍ରକୃତରେ ମାନେ ଜଗନ୍ନାଥ ପ୍ରେମୀ ଆଉ ଜଗନ୍ନାଥ ୟାଙ୍କର ଶିଳ୍ପକଳାକୁ ସ୍ୱୀକାର କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଗୋପୀନାଥ ଦାସ, ଏ ଗ୍ରାମ ବେଗୁନିଆ ରାଉତପଡ଼ା। ଆମେ ଆଜକୁ ପ୍ରାୟ 30-33 ବର୍ଷ ହେଲା ଶ୍ରୀଅଙ୍ଗ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର ଏଇ ବୁଣାକାର ଭାଇମାନଙ୍କୁ ଧରି ରାଉତପଡ଼ାରୁ ପ୍ରସ୍ତୁତ କରି ଶ୍ରୀଅଙ୍ଗର ଯେତେ ପ୍ରକାର ଲୁଗା ଲାଗୁଛି, ମହାପ୍ରଭୁଙ୍କର ଅଣସର ଘର ଲୁଗାଠାରୁ ଧରି ପର୍ବପର୍ବାଣୀ ଲୁଗାଠାରୁ ଧରି ଯାବତୀୟ ପ୍ରକାରର ମହାପ୍ରଭୁଙ୍କର ଯେତେ ବସ୍ତ୍ର ପିନ୍ଧୁଛନ୍ତି, ମହାପ୍ରଭୁଙ୍କର ବ୍ୟବହାର ଯେତେ ବସ୍ତ୍ର ଆସୁଛି, ସବୁ ଏଇ ବୁଣାକାର ଭାଇମାନଙ୍କୁ ଧରି ଏଇଠୁ ରାଉତପଡ଼ାରୁ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ସବୁ ବସ୍ତ୍ର ନେଇକି ପୁରୀରେ ଦିଆଯାଉଛି। ମହାପ୍ରଭୁ ବ୍ୟବହାର କରନ୍ତି ଏଇ ଲୁଗା। ଏଇ ଦେଖନ୍ତୁ, ଆଉ ସବୁ ପ୍ରକାର ବସ୍ତ୍ର, ଗୀତ ଗୋବିନ୍ଦ ଠାରୁ 7 12 ପାଟ ଠାରୁ 22-23 ପ୍ରକାର ଲୁଗା, ଏ ପର୍ବପର୍ବାଣୀ ଲୁଗା, ବୋଇରାଣୀ, ପତନୀ, ବାରହାତି ଗଳା, ଷୋଳହାତି ଗଳା, ନେତ ଖଣ୍ଡୁଆ, ନେତ ଫୁଟା, ଶ୍ରୀମୁଖ ହୋତା, ମଲମଲ, ଗଦି ଫେଟା, ସୂତା ଫୁଟା, ନେତ ଫୁଟା, ସବୁ ପ୍ରକାର ଲୁଗା, ଯେତେ ପ୍ରକାର ଲୁଗା ଅଛି ମହାପ୍ରଭୁଙ୍କର ଏଇ ବୁଣାକାର ଭାଇମାନଙ୍କ ହାତରେ ପ୍ରସ୍ତୁତ କରାଯାଇ ସବୁ ବସ୍ତ୍ର ନେଇକି ଦିଆଯାଉଛି ଶ୍ରୀମନ୍ଦିର ପ୍ରଶାସନକୁ। ଆମମାନଙ୍କର ଭାଗ୍ୟ, ମହାପ୍ରଭୁଙ୍କର ଆଶୀର୍ବାଦ, ଆମେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ରକୁ ଏଇଠୁ ପ୍ରସ୍ତୁତ କରି ନିଷ୍ଠାପର ସହିତ, ପାରମ୍ପରିକ ସହିତ ମହାପ୍ରଭୁଙ୍କର ଯେଉଁ କଲର, ଯେଉଁ ବାରର ଯେଉଁ ଲୁଗା, ଯେଉଁ ପର୍ବପର୍ବାଣୀର ଯେଉଁ ଲୁଗା, ଯେଉଁ ମାପର ଲୁଗା, ସବୁ ପ୍ରକାର ଏଇଠି ପ୍ରସ୍ତୁତ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନର ଆଦେଶ ମୁତାବକ ସବୁ ନେଇକି ଦିଆଯାଉଛି। ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ବେଶୀ ମାନେ ଯେଉଁ ଲୁଗା ଗୁଡ଼ିକ, କଟନ ଲୁଗା ଗୁଡ଼ିକ ଆମର ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବୋଇରାଣୀ, ପତନୀ, ଗଦିଫେଟା, ମଲମଲ ଏଇ ଲୁଗା ବସ୍ତ୍ର ଗୁଡ଼ିକ ପିନ୍ଧନ୍ତି। ଆମର ଯେମିତି ଆମେ ଗରମ ଦିନେ କଟନ ବସ୍ତ୍ରଟିଏ ପିନ୍ଧିବାକୁ ଭଲ ପାଉ, ମହାପ୍ରଭୁଙ୍କର ସେଇଭଳି କଟନ ବସ୍ତ୍ର ବୋଇରାଣୀ, ପତନୀ ପିନ୍ଧନ୍ତି, ମଲମଲ, ଗଦିଫେଟା, ଏଇ 4 ପ୍ରକାର 5 ପ୍ରକାର ଲୁଗା। ଗୋଟେ ଛୋଟ କରିଆ ଅଛି, ଆମେ ଖାଇସାରିଲା ପରେ ରୁମାଲରେ ଯେମିତି ମୁହଁଟି ପୋଛୁଛେ, ମହାପ୍ରଭୁଙ୍କର ସେମିତି କରିଆ ଲୁଗା ଅଛି, ସେ ବି ଏଇଠି ପ୍ରସ୍ତୁତ ହେଉଛି, ଏଇଟା ଦିଆଯାଏ।
ତା ବ୍ୟତୀତ ଅଣସର ବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଲାଗି ନିମନ୍ତେ 12 ହାତୀ ଗଡ଼ା, 16 ହାତୀ ଗଡ଼ା, ନେତ ଖଣ୍ଡୁଆ, ନେତ ଫୁଟା, ଶ୍ରୀମୁଖ ହୋତା, ଟଣା ଖେସା, 12 ହାତୀ ଗଡ଼ା, 16 ହାତୀ ଗଡ଼ା, ଏହି ପ୍ରକାରେ ସବୁ ପ୍ରକାର ଲୁଗା ପ୍ରସ୍ତୁତ କରାଯାଇ ଏଇଠି ମହାପ୍ରଭୁଙ୍କ ଦିଆଯାଏ ରଥଯାତ୍ରା ସମୟରେ। ଏତଦ୍ ବ୍ୟତୀତ ପର୍ବପର୍ବାଣୀ ବା ପାଟ ଲୁଗା ଅନ୍ୟ ସମୟରେ ଦିନବେଳା ପାଟ 7 ବାରର 7 ପ୍ରକାର। ସେଇଠି ଦେଖନ୍ତୁ, ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା। ଏଇଭଳି 7 ପ୍ରକାର, 7 ବାରକୁ 7 ପ୍ରକାର। ଆଉ ଏଠି ଆମର ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ସ୍ୱତନ୍ତ୍ର ଭାବରେ, ଅଲଗା ଦେଉଳମାନଙ୍କରେ ବିଭିନ୍ନ ପ୍ରକାରର ବିଭିନ୍ନ ଧର ଠାକୁର ଗ୍ରୀନ୍ ପିନ୍ଧିଦେଲେ, ମହାପ୍ରଭୁ ନାଲି ପିନ୍ଧିଲେ, ସୁଭଦ୍ରା ହଳଦିଆ ପିନ୍ଧିଲେ, ଏଠି ତା ନାହିଁ। ମହାପ୍ରଭୁ ଯାହା ପିନ୍ଧିବେ, ଶ୍ରୀମନ୍ଦିର ସିଂହାସନରେ, ରତ୍ନ ସିଂହାସନରେ ସବୁ ଶତାବ୍ଦୀ ମୂର୍ତ୍ତି ଅଛନ୍ତି। ସେ 7 ମୂର୍ତ୍ତି ଯାକ ଜଗନ୍ନାଥ ଯାହା ପିନ୍ଧିବେ ଯେଉଁ ବାରରେ ସମସ୍ତେ ସେଇ ଲୁଗା ପିନ୍ଧିବେ। ଇଭିନିଂ କି ଆମର ଯେଉଁ ପତିତ ପାବନ ମଧ୍ୟ ସେଇ ଲୁଗା ପିନ୍ଧନ୍ତି। ଆଉ ସ୍ପେସିଆଲି ବଡ଼ସିଂହାର ବେଶରେ ଗୀତ ଗୋବିନ୍ଦ, ଆମର ଗୀତ ଗୋବିନ୍ଦର ପାଠର ଆମର ପରମ୍ପରା ଅନୁଯାୟୀ ଗୋଟେ ଶ୍ଲୋକ, ଗୀତ ଗୋବିନ୍ଦ ତୃତୀୟ ପୟାରର ପ୍ରଥମ ଶ୍ଲୋକ, କଂସାରୀରପି ସଂସାର ବାସନା ବଧ ଶୃଙ୍ଖଳಂ ରାଧା ମାଧବ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ଏ ଶ୍ଲୋକ ବ୍ୟତୀତ ଚନ୍ଦନ ଚର୍ଚ୍ଚିତ ନୀଳକଳେ ବର ପୀତ ବସନେ ବନମାଳୀ କେଳି ଚଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ଶାଳୀ। ଏଇ ବସ୍ତ୍ର ପାରମ୍ପରିକ ହିସାବରେ ଏ ବସ୍ତ୍ର ଚାଲିଛି। ଦଶ ଅବତାରର ବି 10 11ଟା ପ୍ରକାର ଶ୍ଲୋକ, ଯେଉଁ ଦଶ ଅବତାର ଶ୍ଲୋକ ସବୁ ବୁଣା ଚାଲିଛି। ସବୁ ଏଇ ବୁଣାକାର ଭାଇମାନଙ୍କୁ ନେଇକି ଆଜି ନିଜକୁ ଗର୍ବିତ ବୋଲି ତ କହିହେବନି, ମହାପ୍ରଭୁଙ୍କର ଆଶୀର୍ବାଦ, ଶ୍ରୀ ଚକାନୟନଙ୍କର ଆଶୀର୍ବାଦ ସବୁ ସୁରୁଖୁରୁରେ ଚାଲିଛି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ଭକ୍ତଙ୍କର ଭାବକୁ ସ୍ୱୀକାର କରିଥାନ୍ତି ବିଭିନ୍ନ ଉପଚାର ମାଧ୍ୟମରେ। ନିଜେ ଶ୍ରୀମଦ୍ ଭଗବତ ଗୀତାର ଚରମ ସିଦ୍ଧାନ୍ତ ଭାବରେ ଉଦ୍ଘୋଷଣା କରିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିପହୃତଂ ଅଶ୍ନାମି ପ୍ରଯତାତ୍ମନଃ। ଭକ୍ତ ମୋତେ ଯାହା କିଛି ଦେବ ତାକୁ ମୁଁ ସ୍ୱୀକାର କରିବି। ତା ପ୍ରକୃଷ୍ଟ ଆଉ ପରମ ପ୍ରମାଣ ହେଉଛନ୍ତି ରାଉତପଡ଼ାର ଏ ବୟନ ବିପଣୀ। ଆପଣଙ୍କୁ ଦେଖି ଅନୁଭବ ହେବ ମୁଁ କୌଣସି ଲୁଗା ଦୋକାନକୁ ବୋଧେ ଆସିଗଲେଣି, କିନ୍ତୁ ନା ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ରାଉତପଡ଼ାରେ ମହାପ୍ରଭୁଙ୍କ ନିମନ୍ତେ ଯେଉଁଠାରେ ବସ୍ତ୍ର ତିଆରି କରାଯାଉଛି ସେହି ସ୍ଥାନରେ। ଇଏ ସମସ୍ତ ଶ୍ରୀଅଙ୍ଗ ଲାଗି ବସ୍ତ୍ର। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଇଏ ସ୍ଥାନ ମହମହ ଚନ୍ଦନ କର୍ପୂର ଅଗୁରୁର ସୁଗନ୍ଧରେ ସୁବାସିତ ହେଉଛି, ସୁରଭିତ ହେଉଛି, ମହକ ହେଉଛି। ଭକ୍ତବନ୍ଧୁ, ଏହା ହିଁ ମହାପ୍ରଭୁଙ୍କର ବଦାନ୍ୟତା। ସାମାନ୍ୟ ପୋକର ଲାଳରୁ ସୃଷ୍ଟି ହେଉଥିବା ସୂତାକୁ ଯେ ମହାର୍ଦ୍ଦରେ ରୂପାନ୍ତରଣ କରିଦେଇପାରନ୍ତି, ଯେଉଁଥିରୁ ଏ ପ୍ରକାର ମହମହ ସୁଗନ୍ଧ ବାହାରେ ଯେ ଦେବତାମାନେ ସେ ଦ୍ରବ୍ୟକୁ ପ୍ରାପ୍ତ ହେବା ନିମନ୍ତେ ଲାଳାୟିତ ଥାନ୍ତି, କେତେବେଳେ ମଣିମା କୃପା କରିବେ, ତାଙ୍କ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ଖଣ୍ଡେ ମୋତେ ମିଳିବ। ଶ୍ରୀକ୍ଷେତ୍ରର ଦେବାଦେବୀ ଭିନ୍ନ, ଭାରତବର୍ଷର ସମସ୍ତ ଦେବତାମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଦ୍ରବ୍ୟକୁ ପ୍ରାପ୍ତ ହେବା ନିମନ୍ତେ ଲାଳାୟିତ ଥାନ୍ତି। ଯେଉଁଠି ଦେବତାମାନଙ୍କର ଏହି ପ୍ରକାର ଲାଳସା, ସାଧାରଣ ଭକ୍ତ ଯେଉଁମାନେ ଜଗନ୍ନାଥ ପ୍ରେମୀ ତାଙ୍କ ମନରେ ଭାବ ଥାଏ ମହାପ୍ରଭୁ ଲାଗି ଲୁଗା ଖଣ୍ଡେ ମିଳନ୍ତାନି। ଦର୍ଶକ ବନ୍ଧୁ, ଆସନ୍ତୁ ଦୂରଦର୍ଶନ ମାଧ୍ୟମରେ ବୋଧହୁଏ ସମ୍ଭବତଃ ପ୍ରଥମ ଥର ପାଇଁ ଆମେ ଦେଖିବା ଗୋଟିଏ ଗୋଟିଏ କରି ମହାପ୍ରଭୁଙ୍କର ସମସ୍ତ ବସ୍ତ୍ର, ତାକୁ ଚିହ୍ନିମା ଆଉ ଜାଣିମା ଆମ କାଳିଆ ସାନ୍ତେ ଏ ଜାତିର ମୁରବୀ ଜଗତର ନାଥ ଜଗନ୍ନାଥ କେମିତି ବସ୍ତ୍ର ବିଳାସୀ ଆଉ କେମିତି ଧାରଣ କରନ୍ତି ବିଭିନ୍ନ ବସ୍ତ୍ରାଭରଣକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଗ୍ରହରୂପୀ ଜନାର୍ଦ୍ଦନ, ସାକ୍ଷାତ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ନବଗ୍ରହଙ୍କର ନିବାସ। ମହାପ୍ରଭୁଙ୍କ ଦର୍ଶନ ହେଇଗଲେ ସବୁ ଗ୍ରହ ପୀଡ଼ାର ମୁକ୍ତି ଲାଭ ହେଇଥାଏ। ତେଣୁ ଯେହେତୁ ମହାପ୍ରଭୁ ଗ୍ରହକୁ ସମ୍ମାନ ପ୍ରଦାନ କରନ୍ତି, ପ୍ରତ୍ୟେକଟି ବାରରେ ସେ ବାରରେ ଯେ ଇଷ୍ଟ ଦେବତା ରହିଛନ୍ତି, ମୂଳ ଗ୍ରହ ରହିଛନ୍ତି, ତାଙ୍କର ଯେଉଁ ରଙ୍ଗ, ତାଙ୍କର ଯେଉଁ ବର୍ଣ୍ଣଟି ସ୍ୱତନ୍ତ୍ର ଭାବରେ ଶାସ୍ତ୍ରରେ ନିରୂପିତ ହେଇଛି, ସେଇ ବର୍ଣ୍ଣର ପୋଷାକକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ବସ୍ତ୍ରକୁ ଧାରଣ କରନ୍ତି। ପ୍ରଥମେ ମୂଳ ଗ୍ରହ, ଯାହାଙ୍କୁ ରବି ମହାଗ୍ରହ ବୋଲି କୁହନ୍ତି, ରବିବାରରୁ ଶୁଭାରମ୍ଭ କରାଯିବ। ଆପଣମାନେ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ରବିବାରର ବସ୍ତ୍ର। ରବି ସୂର୍ଯ୍ୟନାରାୟଣ, ତାଙ୍କ ବର୍ଣ୍ଣ ହେଉଛନ୍ତି ନାଲି, ଆଉ ସାକ୍ଷାତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଲି ରଙ୍ଗର ବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି ଆଉ ବାର୍ତ୍ତା ପ୍ରେରଣ କରନ୍ତି, ଯେତେବେଳେ ସୂର୍ଯ୍ୟ ମହାଗ୍ରହ ଆସିବେ ଆଉ ମୋର ଇଏ ନାଲି ରଙ୍ଗର ବସ୍ତ୍ରକୁ ଦେଖିବେ, ଅଭିଭୂତ ହେଇଯିବେ, ତାଙ୍କୁ ମଧ୍ୟ ଆନନ୍ଦ ମିଳିବ। ତାପରେ ସୋମବାର, ରବି ପରଦିନ ସୋମବାର, ଆପଣ ଜାଣନ୍ତି ଚନ୍ଦ୍ରଙ୍କର ବର୍ଣ୍ଣ ହେଉଛି ଧଳା, କିନ୍ତୁ ସେଥିରେ କଳାର କଳଙ୍କ ରହିଛି। ସେ ନିମନ୍ତେ ମହାପ୍ରଭୁ ଧଳାରେ କଳା ଛିଟା ବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଇଏ ଧଳା ରଙ୍ଗର ସମ୍ପୂର୍ଣ୍ଣ ଶରୀର, ତା ସହିତ କଳା ରଙ୍ଗର ଧଡ଼ି, ତାକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଇଏ ସୋମବାରର ବସ୍ତ୍ର। ମଙ୍ଗଳବାର ଦିନ ମହାପ୍ରଭୁ ପଞ୍ଚବର୍ଣ୍ଣୀ, ଯାହାକୁ ବାରପାଟିଆ ବୋଲି ଦେଉଳ ଭାଷାରେ କହନ୍ତି, 5 ଗୋଟି ବର୍ଣ୍ଣର ସମ୍ମିଶ୍ରଣ ହେଇଛନ୍ତି, ସବୁଜ, ନାଲି, ହଳଦିଆ, ବାଇଗେଣୀ ଏବଂ ସର୍ବୋପରି କଳା ରଙ୍ଗ। ଇଏ 5 ଗୋଟି ରଙ୍ଗକୁ ମିଶ୍ରଣ କରି ଯେଉଁ ପଞ୍ଚବର୍ଣ୍ଣୀ ବାରପାଟିଆ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ, ତାକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ମଙ୍ଗଳବାରର ବସ୍ତ୍ର। ବୁଧବାର ଦିନ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ସବୁଜ ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତି। ଆପଣ ଦେଖୁଛନ୍ତି ସବୁଜ ରଙ୍ଗର ବସ୍ତ୍ର, ତାକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରୁଛନ୍ତି। ଗୁରୁବାର ଦିନ ବୃହସ୍ପତିଙ୍କର, ଯେହେତୁ ଗୁରୁ ଶବ୍ଦର ଅର୍ଥ ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତିଙ୍କର ମୂଳ ବର୍ଣ୍ଣ ହେଉଛନ୍ତି ପୀତ ବର୍ଣ୍ଣ, ତେଣୁ ମହାପ୍ରଭୁ ହଳଦିଆ ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଆଉ ସେ ହଳଦିଆ ରଙ୍ଗର ବସ୍ତ୍ର ଯେତେବେଳେ ପ୍ରଭୁ ଧାରଣ କରିଥାନ୍ତି, ମହାପ୍ରଭୁଙ୍କର ଶୋଭା ଆଭା କାନ୍ତି ବହୁଗୁଣିତ ହେଇଥାଏ ଆଉ ଭକ୍ତ ଆନନ୍ଦ ଲାଭ କରିଥାଏ। ତାପରେ ମହାପ୍ରଭୁଙ୍କର ଗୁରୁବାର ଦିନ ବସ୍ତ୍ରାଭରଣ ପରେ ଶୁକ୍ରବାରର ବସ୍ତ୍ର, ଶୁକ୍ରବାର ଦିନ ମହାପ୍ରଭୁ ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତି, ସମ୍ପୂର୍ଣ୍ଣ ସାଦା ଧଳା ରଙ୍ଗର ବସ୍ତ୍ର। ଇଏ ଦୁଇଟି ବସ୍ତ୍ର ମଧ୍ୟରେ ସୋମ ଏବଂ ଶୁକ୍ରବାରର ବସ୍ତ୍ର ଭିତରେ କିଛି ଭିନ୍ନତା ରହିଛି। ଇଏ ସମ୍ପୂର୍ଣ୍ଣ ଶ୍ୱେତ, ତା ମଝିରେ ତାର ଶରୀରରେ ବସ୍ତ୍ରର କୌଣସି ପ୍ରକାର କଳା ରଙ୍ଗ ନାହିଁ, କିନ୍ତୁ ତାର ଶରୀରରେ କଳା ରଙ୍ଗ ଥିଲା, କିନ୍ତୁ ଏ ସମ୍ପୂର୍ଣ୍ଣ ଶ୍ୱେତ ବସ୍ତ୍ରକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ତ ଶନିବାର ଦିନ ପ୍ରଭୁ ଗାଢ଼ ନୀଳ ବା କଳା ରଙ୍ଗର ବସ୍ତ୍ରକୁ ଆପଣ ଦେଖୁଛନ୍ତି, ଏ କଳା ରଙ୍ଗର ବସ୍ତ୍ର ତାକୁ ଶ୍ରୀଅଙ୍ଗରେ ଧାରଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତା ବର୍ଣ୍ଣ ହେଉଛି କଳା, ତାକୁ ପ୍ରଭୁ ଦେହରେ ଧାରଣ କରନ୍ତି। ଏ ହେଉଛି ମହାପ୍ରଭୁଙ୍କ ପ୍ରତ୍ୟେକଟି ବାରରେ ଧାରଣ କରୁଥିବା ବସ୍ତ୍ରର ସ୍ୱାତନ୍ତ୍ର୍ୟ, ଯାହାକି ଭାରତବର୍ଷର କୌଣସି ଦେବ ମନ୍ଦିରରେ ଆପଣ ଦେଖିବାକୁ ପାଇବେ ନାହିଁ। ଏବଂ ଆଉ ଗୋଟିଏ କଥା, ଜଗନ୍ନାଥ ମହାପ୍ରଭୁ ଯେଉଁ ବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ଅନ୍ୟ ସମସ୍ତ ଦେବତାମାନେ ଶ୍ରୀ ଭୂ ମାଧବ ଚକ୍ର ଚକ୍ର ବନିଭୂତ ଭଦ୍ରାଭିରଭ୍ୟୁଜଳଂ, ଏ 7 ଜଣ ଯାକ ଦିଅଁ ରତ୍ନ ସିଂହାସନରେ ଯେ ବିରାଜିତ ରହିଛନ୍ତି, ବଡ଼ ଠାକୁର, ସୁଭଦ୍ରା, ଜଗନ୍ନାଥ, ଚକ୍ରରାଜ, ଶ୍ରୀଭୂ ମାଧବ, ଏ 7 ଦିଅଁ ସମସ୍ତେ ସେ ବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ଅଣସର ଲୀଳା ଶୁଭାରମ୍ଭ ହୋଇଥାଏ, ଲୋକମୁଖରେ ଜ୍ୱର, ଶାନ୍ତଙ୍କୁ ଜ୍ୱର ହେଇଛି, ଶ୍ରୀଅଙ୍ଗ କମ୍ପମାନ ହେଉଛି ଜ୍ୱରରେ, ସେ ସମୟରେ ମହାପ୍ରଭୁ ଅନେକ ପ୍ରକାର ବସ୍ତ୍ରକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ପ୍ରଭୁଙ୍କର ସପ୍ତାଭରଣକୁ ତିଆରି କରାଯାଇଥାଏ, ଯାହାକୁ ଦଇତା ସେବକମାନେ ଘଣା ଲାଗି ଖଡ଼ି ଲାଗି ଆଦି ବିଭିନ୍ନ ବିଧିରେ ତାକୁ ପରିପାଳନ କରିଥାନ୍ତି। ତନ୍ମଧ୍ୟରୁ ପ୍ରଥମ ଆବରଣ ହେଉଛନ୍ତି ଚେହେଲି। ଆମେ 3 ଗୋଟି ବର୍ଣ୍ଣର ଚେହେଲିକୁ ଦେଖିବାକୁ ପାଉ ଏବଂ ୟାକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ନାଲି ରଙ୍ଗର, ଅରୁଣ ବର୍ଣ୍ଣର, ଏବଂ ସାକ୍ଷାତ ବଡ଼ ଠାକୁରେ ଏଇ ଚେହେଲିକୁ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ବଡ଼ ବିଚିତ୍ର ଭାବରେ ମହାପ୍ରଭୁ ଏହାକୁ ଧାରଣ କରନ୍ତି। ଅଣସର ସମୟରେ ଦଇତା ସେବକମାନେ ଶ୍ରୀଅଙ୍ଗ ଫିଟା ନୀତି ବଢ଼ି ସାରିବା ପରେ ଯେତେବେଳେ ମହାପ୍ରଭୁଙ୍କ ସପ୍ତାବରଣ କାମ ଆରମ୍ଭ କରନ୍ତି, ପ୍ରଥମେ ୟାକୁ ହିଁ ଧାରଣ କରିଥାନ୍ତି। ଏହା ଗୋପନ, ପରିପ୍ରକାଶ ଯୋଗ୍ୟ ନୁହେଁ, ତେଣୁ ଯେତିକି ପରିପ୍ରକାଶ ହୋଇପାରିବ ତାହା ହିଁ ଆମେ ଦୂରଦର୍ଶନ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ। ଭକ୍ତବନ୍ଧୁ, ଏତଦ୍ ଭିନ୍ନ ମହାପ୍ରଭୁଙ୍କର ଅଣସର ସମୟରେ ସ୍ୱତନ୍ତ୍ର ଭାବରେ ଅନେକ ବସ୍ତ୍ର ପ୍ରଭୁଙ୍କୁ ଧାରଣ କରାଯାଇଥାଏ। ଆପଣ ଦେଖୁଛନ୍ତି ଇଏ ଯେଉଁ ବସ୍ତ୍ର, ଇଏ ହେଉଛନ୍ତି ଗଡ଼ା। ଅନେକ ପ୍ରକାର ଗଡ଼ା ରହିଛି, 12 ହାତ ଗଡ଼ା, 16 ହାତ ଗଡ଼ା, 24 ହାତ ପର୍ଯ୍ୟନ୍ତ ଗଡ଼ା, ତାର ମଧ୍ୟ ବ୍ୟବସ୍ଥା ରହିଛି ଗଡ଼ା ବସ୍ତ୍ର। ଯେତେବେଳେ ପ୍ରଭୁଙ୍କର ଅଣସର ସମୟରେ ଶ୍ରୀଅଙ୍ଗର ସ୍ୱତନ୍ତ୍ର ବିଧି ଅନୁଷ୍ଠିତ ହୋଇଥାଏ, ଯାହାକି ପରମ ଗୋପନୀୟ, ଦଇତା ସେବକମାନଙ୍କ ହାତରେ ହୋଇଥାଏ। ଏହି ବସ୍ତ୍ର ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ନିର୍ମାଣ ହୋଇଥାଏ ଏବଂ ପ୍ରଭୁଙ୍କର ସପ୍ତାବରଣର ଏକ ପ୍ରମୁଖ ଆବରଣ ଭାବରେ ଇଏ ଗଡ଼ା ବସ୍ତ୍ର ସେବା ସମ୍ପାଦନ କରିଥାନ୍ତି। ଏକ ବିଚିତ୍ର ବସ୍ତ୍ରାଭରଣ ଯାହାକୁ ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ସ୍ୱରୂପରେ ଧାରଣ କରିଥାନ୍ତି। ଏତଦ୍ ଭିନ୍ନ ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଅଣସର ନୀତି ହେଉଥାନ୍ତି, ନେତ ଖଣ୍ଡୁଆ ପ୍ରଭୁ ୟାକୁ ମଧ୍ୟ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଏକ ନେତ ଖଣ୍ଡୁଆ ବସ୍ତ୍ର ଆପଣ ଦେଖୁଛନ୍ତି, ବିଚିତ୍ର ବର୍ଣ୍ଣାଭରଣ ରହିଛି ୟାର, ବର୍ଣ୍ଣ ରହିଛି ୟାର, ତାକୁ ମଧ୍ୟ ମହାପ୍ରଭୁଙ୍କର ସେବାରେ ଲାଗି କରାଯାଇଥାଏ। ଏବଂ ଏତଦ୍ ଭିନ୍ନ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯେତେବେଳେ ମହାପ୍ରଭୁଙ୍କୁ ଭୀଷଣ ଗରମ ହୁଏ, ଯେମିତି ଆମକୁ ଗରମ ହେଲେ, ଆମକୁ ଖରା ହେଲେ ଆମେ ଆମର ତାପକୁ, ଶରୀର ତାପମାନକୁ କମାଇବା ପାଇଁ ସୂତା ବସ୍ତ୍ର ଯେମିତି ଆମେ ଦେହରେ ଧାରଣ କରୁ, ଖଣ୍ଡେ ଗାମୁଛା ପିନ୍ଧି ଦେଉ, ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ମଣିଷମାନଙ୍କର ଦେବତା, ସେଇ ପଣରେ ଏ ପତନୀକୁ ଧାରଣ କରନ୍ତି। ଖୋର୍ଦ୍ଧାର ଗାମୁଛା ଯଦି ସମଗ୍ର ଜଗତରେ ପ୍ରସିଦ୍ଧ ହେଇଛି ମହାପ୍ରଭୁଙ୍କ ଯୋଗୁଁ। ମହାପ୍ରଭୁ ଯେହେତୁ ଏ ପତନୀ ଗାମୁଛାକୁ ଶ୍ରୀଅଙ୍ଗରେ ଧାରଣ କରୁଛନ୍ତି, ଖଣ୍ଡେ ଗାମୁଛା ପିନ୍ଧିକି ବସନ୍ତି ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଇଏ ବସ୍ତ୍ରର ମହତ୍ତ୍ୱ ଆହୁରି ବଢ଼ିଛି। ଏତଦ୍ ଭିନ୍ନ ଆପଣ ଦେଖିଥିବେ ସୁବର୍ଣ୍ଣ ବେଶ ସମୟରେ ମହାପ୍ରଭୁଙ୍କର ଦୁଇ ପଟ ଭୁଜରେ ଯାହାକୁ ଧାରଣ କରାଯାଇଥାଏ, ତାକୁ ନାଁ ହେଉଛି ନେତ ଫୁଟା। ନେତ ଫୁଟାକୁ ମହାପ୍ରଭୁ ଦୁଇ ଭୁଜରେ ଧାରଣ କରନ୍ତି। ଏବଂ ଏତଦ୍ ଭିନ୍ନ ମହାପ୍ରଭୁଙ୍କୁ ବୋଇରାଣୀ ବସ୍ତ୍ର, ଯାହାକି ବିଭିନ୍ନ ସମୟରେ ପ୍ରଭୁ ଏହାକୁ ଧାରଣ କରିଥାନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ବୋଇରାଣୀ ବସ୍ତ୍ର, ବାଇଗଣୀ ରଙ୍ଗର ବସ୍ତ୍ର, ସେଥିରେ ନାଲି ଧଡ଼ି ଯୁକ୍ତ ହେଇଛନ୍ତି। ଏହା ମହାପ୍ରଭୁଙ୍କର ବୋଇରାଣୀ, ଯାହାକୁ ପ୍ରଭୁ ନିଜ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି। ଏତଦ୍ ଭିନ୍ନ ଅତି ସୁନ୍ଦର ଭାବରେ ସ୍ନାନ ପୂର୍ଣ୍ଣିମା ନିମନ୍ତେ 108 ଗଡ଼ୁ ଜଳର ଜଳାଧିବାସ ବଢ଼ିଥାଏ। ଇଏ କରିଆ, ଯାହାକୁ ଆମେ କଳସ ଆଚ୍ଛାଦନ ଗାମୁଛା ବୋଲି କହୁଛେ, ଏହା ମଧ୍ୟ ବ୍ୟବହାର ହେଇଥାଏ। ଆଉ ସୌଭାଗ୍ୟର କଥା, ଇଏ ସମସ୍ତ ପ୍ରକାର ବସ୍ତ୍ର ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା ଗ୍ରାମର ବାନ୍ଧଶିଳ୍ପୀମାନେ ମହାପ୍ରଭୁଙ୍କ ନିକଟକୁ ପ୍ରେରଣ କରିଥାନ୍ତି, ଆଉ ତାକୁ ଜଗନ୍ନାଥ ଅଚିରେ ସ୍ୱୀକାର କରନ୍ତି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରାତ୍ରିରେ ଶୟନ ନିମନ୍ତେ ପ୍ରସ୍ତୁତି ଗ୍ରହଣ କରନ୍ତି, ଚନ୍ଦନ ଲାଗିଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ପ୍ରଭୁଙ୍କର ସବୁଠୁ ବଡ଼ ବେଶ ବୋଲି ଯାହାକୁ ନାମିତ କରାଯାଇଥାଏ ବଡ଼ସିଂହାର ବେଶ, ସେ ବେଶରେ ଏହି ଗୀତ ଗୋବିନ୍ଦ ଖଣ୍ଡୁଆକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଭକ୍ତବନ୍ଧୁ, ଇଏ ଓଡ଼ିଆ ବାନ୍ଧ ଶିଳ୍ପୀର ରାଉତପଡ଼ାର ବୁଣାକାରଙ୍କର ସ୍ୱତନ୍ତ୍ରତା, ନିଜ ତନ୍ତ ମାଧ୍ୟମରେ ଗୀତ ଗୋବିନ୍ଦର ଅମୀୟ ପଦାବଳୀକୁ ଲେଖି ଦିଅନ୍ତି ଖଣ୍ଡୁଆ ମାଧ୍ୟମରେ, ଆଉ ତାକୁ ମହାପ୍ରଭୁ ସ୍ୱୀକାର କରନ୍ତି ଶ୍ରୀଅଙ୍ଗରେ ମୂଳ ବସ୍ତ୍ର ଭାବରେ, ଅନ୍ତବସ୍ତ୍ର ଭାବରେ ଏବଂ ସର୍ବୋପରି ଖଣ୍ଡୁଆ ଗୀତ ଗୋବିନ୍ଦ ଖଣ୍ଡୁଆ ଭାବରେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଆପଣ ଦେଖିବାକୁ ପାଉଥିବା ଆମ ପରଦା ମାଧ୍ୟମରେ ପ୍ରତ୍ୟେକଟି ପଦପଙ୍କ୍ତିକୁ ଅତି ସୁନ୍ଦର ଭାବରେ ରଚନା କରାଯାଇଛି, ବନ୍ଧାଯାଇଛି, ତନ୍ତରେ ତାକୁ ପ୍ରତିରୂପିତ କରାଯାଇଛି ଗୀତ ଗୋବିନ୍ଦ ଖଣ୍ଡୁଆରେ, ଯାକୁ ପ୍ରଭୁ ବଡ଼ସିଂହାର ବେଶରେ ଧାରଣ କରନ୍ତି। ଏତଦ୍ ଭିନ୍ନ ଭକ୍ତବନ୍ଧୁ, ଯେତେବେଳେ ନବକଳେବର ସମୟରେ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ହେଇଥାଏ, ସେ ସମୟରେ ପ୍ରଭୁ ଯେଉଁ ଖଣ୍ଡୁଆକୁ ଧାରଣ କରନ୍ତି ତା ନାଁ ହେଉଛି ତାରାବଳୀ ଖଣ୍ଡୁଆ। ଅତି ସୁନ୍ଦର ଭାବରେ ବିଭିନ୍ନ ଆପଣଙ୍କୁ ଅନୁଭବ ହେବ, ଇଏ ବସ୍ତ୍ର ଭିତରେ ଅସଂଖ୍ୟ ତାରାଙ୍କୁ ରୂପାୟିତ କରାଯାଇଛି, ଆଉ ତା ସେ ତାରାର ଆବଳୀ ଭାବରେ, ତାରାମାନଙ୍କର ଏକ ଗୁଚ୍ଛ ଭାବରେ ମହାପ୍ରଭୁ ସାକ୍ଷାତ ଜଗତର ନାଥ ବୋଲି ନିଜକୁ ପ୍ରଖ୍ୟାପିତ କରନ୍ତି, ଜଣେଇ ଦିଅନ୍ତି ମୁଁ ଜଗତର ନାଥ, ଆଉ ପ୍ରମାଣ ଦିଅନ୍ତି ଇଏ ସମଗ୍ର ଜଗତର ଯେତେ ଗ୍ରହ ନକ୍ଷତ୍ର ତାରା ରହିଛନ୍ତି ତାଙ୍କୁ ମୁଁ ଶ୍ରୀଅଙ୍ଗରେ ଧାରଣ କରୁଛି ଇଏ ତାରାବଳୀ ଖଣ୍ଡୁଆ ମାଧ୍ୟମରେ। ଇଏ ପ୍ରକାର ଅନେକ ବସ୍ତ୍ର ରାଉତପଡ଼ାରୁ ତିଆରି ହୁଏ, ଆଉ ତାକୁ ସାକ୍ଷାତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜ ଦେହରେ, ନିଜ ଶ୍ରୀଅଙ୍ଗରେ, ଶ୍ରୀ ସ୍ୱରୂପରେ ଧାରଣ କରିଥାନ୍ତି। ତବ ପଦ ସେବା ଏକଇ ସମ୍ପଦ ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ି ଆଳ ଧଣ୍ଡା ପଦେ ଯା ଦିବ୍ୟ ବିଭବ। ଏଣ୍ଡି ପୋକର ଲାଳକୁ ମହାପ୍ରଭୁଙ୍କ ମହାପ୍ରସାଦରେ ମାହାର୍ଦ ଲୁଗାରେ ରୂପାନ୍ତରଣ କରୁଥିବା ଇଏ ରାଉତପଡ଼ାର ବାନ୍ଧଶିଳ୍ପୀମାନଙ୍କର ଏକନିଷ୍ଠତା ଏବଂ ଜଗନ୍ନାଥଙ୍କ କୃପାର ପ୍ରତିଫଳନ ଦର୍ଶକ ବନ୍ଧୁ ଆପଣ ଦୂରଦର୍ଶନ ମାଧ୍ୟମରେ ଦେଖିବାକୁ ପାଇଲେ। ଆଶା ଆପଣଙ୍କୁ ମନ ଛୁଇଁଥିବ ଏ କାର୍ଯ୍ୟକ୍ରମଟି। ଆପଣ ରାଉତପଡ଼ା ଗାଁକୁ ଆସିବେ ଏବଂ ତାଙ୍କ ଶିଳ୍ପୀମାନଙ୍କୁ, ସେବକମାନଙ୍କୁ ଉତ୍ସାହିତ କରିବେ। ଆମର ଏକମାତ୍ର ଅଳି ତାଙ୍କ ସେବକମାନଙ୍କ ପାଖରୁ, ବାନ୍ଧ ଶିଳ୍ପୀମାନଙ୍କ ପାଖରୁ ବିଦାୟ ନେବା କ୍ଷଣରେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣ ଏ ଜାତିର ଭାବକୁ ଏମିତି ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱୀକାର କରନ୍ତୁ। ଜୟ ଜଗନ୍ନାଥ।